Everyone, welcome back to my YouTube channel. ତ ସାଙ୍ଗମାନେ, ଆପଣମାନେ ମୋତେ କହିଥିଲେ, ଦିଦି, ଆପଣଙ୍କ ଘର ଯଦି ଆସୁଛନ୍ତି, ଆପଣ ଭିତରୁ କ'ଣ ପାଇଁ ଆପଣଙ୍କ ଘର ଦେଖୁନାହାନ୍ତି, ବାହାର ସାଇଡ଼ରୁ କ'ଣ ପାଇଁ ଘର ଦେଖାଉଛନ୍ତି? ତ ଆଜି ମୁଁ ଆପଣମାନଙ୍କୁ ଦେବି ମୋ ହୋମ୍ ଟୁର୍। ତ ବେଶୀ ବଡ଼ ଘର ନୁହେଁ, ଯେମିତି ବି ଘର ଅଛି, ଯାହା ବି ଅଛି, ଯାହା କୁଡ଼ିଆ ବି ହଉ, କାହିଁକି ନା ଇଏ ହେଉଛି ମୋ ଘର। ମୁଁ ଏଇ ମୋ ଘର ନୁହେଁ, ମୋ ବାପ ଘର ନୁହେଁ, ଏଇଟା ମୋ ଅଜା ଆଈଙ୍କ ଘର। ଏଇଠି ଜନ୍ମ ହେଇଛି, ଏଇଠି ବଡ଼ ହେଇଛି, ଏଇଠି ପାଠ ପଢ଼ିଛି, ଏଇଠି ବଡ଼ ହେଇକି ମୁଁ ଯାଇଛି। ଯେତିକି ବି ବର୍ଷ ରହିଛି, ଏଇ ଘରେ ରହିଛି। ତ ଆପଣମାନଙ୍କୁ ମୁଁ ଦେବି ଆଜି ମୋ ପୁରା ଘରର ହୋମ୍ ଟୁର୍। ତ ପୁରା ଘର ନିଏ, ଘର ଭିତରେ ଦେଖିଲେ ଆପଣମାନେ ଭାବିବେ କି ୟାଠାରୁ ଭଲ ତ ଗୁଆଳ ଘରର ଲୋକମାନେ, ଗୁଆଳ ଭଲ ଥିବ, ଗୁଆଳର ଲୋକମାନେ ଭଲ ଥିବେ। ତ ଫାଷ୍ଟ ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି କି ମୋ ବୋଉର ମୁଣ୍ଡ ଦୋଷ ଅଛି, ମୋ ବୋଉର ମୁଣ୍ଡ ଦୋଷ ଅଛି, ଯେଉଁଥିପାଇଁ କି ମୋ ବୋଉ ଘରର ସଫାସଫି କିଛି କରିନାହିଁ। ଯେମିତି ଅଳିଆ ଅର୍ଜନା ନୁଙ୍ଗୁରା ପୁଙ୍ଗୁରା ହେଇକି ପଡ଼ିଛି, ସବୁକିଛି ଆପଣମାନେ ଦେଖିଦେବି। ତ ମୁଁ ଫାଷ୍ଟ ଏଇଠୁ ଷ୍ଟାର୍ଟ କରୁଛି। ଇଏ ହେଉଛି ଫାଷ୍ଟ ଆମର ଏଇଠି ମାଟି ଘର ଥିଲା, ଏଇଠି ଥିଲା ଆମର ଗୁଆଳ ଘର। ମୁଁ ଆପଣମାନେ ଦେଖୁଛି, ଆସ। ଏଇଠି ଆମର ଥିଲା ଫାଷ୍ଟ ମାଟି ଘର, ଆଉ ଏଇଠି ଥିଲା ଆମର ଗୁଆଳ ଘର। ତାକୁ ଭାଙ୍ଗିକି, ଗୁଆଳ ଘରକୁ ଭାଙ୍ଗିକି ଏଠି ଆମର ହେଇଛି ପକ୍କା ଘର। ଆଉ ଏଠି ମୋ ବୋଉ,
ବହୁତ ପାଗିଳି।
ମୋ ବୋଉ, ମୁଁ ପାଗିଳି, ମୁଁ ପାଗିଳି, ମୋ ବୋଉ ମୋତେ କହୁଛି ପାଗିଳି। ଏଠି ପୁରା ଯାବତୀୟ ମୋ ବୋଉ କଦଳୀ ଗଛ ଏତେ ଲଗେଇଛି। କଦଳୀ ଯେମିତିକି ସବୁ ସପ୍ତାହ ଗୋଟେ କାନ୍ଦି କଦଳୀ ଆମ ଘରରେ ବାହାରିବ, ଚାହେ କିଛି ବାହାର ନ ବାହାର, ଗୋଟେ କାନ୍ଦି କଦଳୀ ଆମ ଘର ଗୋଟେ ସପ୍ତାହରେ ବାହାରିବ। ଏବେ ଦୁଇ କାନ୍ଦି ପଡ଼ିଛି, ମୋ ଗଲା ପରେ ମୋ ବୋଉ କାଟିବ। ତାକୁ ଏବେ ଟାଇମ୍ ନାହିଁ, ତ କଟା ହେବ। କଦଳୀ ଯଦି ଦରକାର, ଆପଣମାନେ ମୋ ଘରକୁ ପଳେଇ ଆସନ୍ତୁ, ମୋ ବୋଉ ଦେବ ଆପଣମାନଙ୍କୁ ଫ୍ରିରେ କଦଳୀ। ତ ଏଇ ଦେଖ ଆପଣମାନେ କଦଳୀ ବାଡ଼ି ଦେଖ, ଭେଣ୍ଡା, ଏଠି ଗୋଟେ କଦଳୀ ବାଡ଼ି ହେଇଛି, ସେଠି ଗୋଟେ କଦଳୀ ହେଇଛି। ଆପଣ ମୋତେ ଦେଖୁଛନ୍ତି ନା ଆପଣ ତାଙ୍କୁ କଦଳୀ ଦେଖୁଛନ୍ତି? ମୁଁ କହୁଛି ନା ଦେବିଲେ ଗୋଟେ କହିଲା।
तू देखेंगे तो दिखेंगे नहीं।
ଆଉ ଏଇଠି ସବୁ କିଛି ଆପଣମାନଙ୍କୁ ଫ୍ରେଶ୍ ମିଳିବ, ଫ୍ରେଶ୍ କମଳା ମୋ ବୋଉ ଲଗେଇଛି, ପେଡ଼ା ଲଗେଇଛି, କଦଳୀ ଲଗେଇଛି, ନଡ଼ିଆ ଲଗେଇଛି।
ବୋଉ ପେଡ଼ା କମଳା ସବୁ ଲଗେଇଛି।
ମୋ ବୋଉ ପେଡ଼ା କଦଳୀ ସବୁ, ବୋଉ ମା ଡାକିଲା, ସବୁ ଲଗେଇଛି। ଇଏ ହେଉଛି ମୋ ବୋଉର ଯାବତୀୟ ସମ୍ପର୍କ, ହେଇ ଯାବତୀୟ ସମ୍ପତ୍ତି। ଆଉ ସେକେଣ୍ଡ ଥିଙ୍ଗ ଆପଣମାନଙ୍କୁ ଦେଖୁଛି, ଆସନ୍ତୁ।
କୋଉଠି ରହିଛି ମୁଁ ଭଗବାନ ବୁଝିନି।
ଇଏ ଦୁଇଟା ବାଥରୁମ୍। କେତେଟା? ଦୁଇଟା ମଣିଷ ଝାଡ଼ା ଯିବା ପାଇଁ ଦୁଇଟା ମଣିଷ। ଆଉ ମୋ ଆଈ ଝାଡ଼ା ପଡ଼ୁଛି ଖଟ ଉପରେ, ମୋ ବୋଉ ଝାଡ଼ା ପଡ଼ୁଛି ବିଲରେ। ଆଉ ଏ ଦୁଇଟା ବାଥରୁମ୍ରୁ କ'ଣ ହେବ ମୁଁ ଜାଣିନି। ସରକାର ଖାଲି ବାଥରୁମ୍ ଦେଇଦେଉଛି, ଲୋକମାନେ ଯାଇକି ରାସ୍ତା କଡ଼ରେ ପୁରା ଲାଇନ୍ ଲାଗିଛି ଝାଡ଼ାର। ଲୋକମାନେ କ'ଣ କରିବେ ମୁଁ ଜାଣିପାରୁନି। କ'ଣ ପାଇଁ ମାଇଣ୍ଡ ଥଟ୍ ଏମିତି ଏମାନଙ୍କର? ଘରେ ବାଥରୁମ୍ ଥାଏ, ବାହାରକୁ କ'ଣ ପାଇଁ ଯାଆନ୍ତି, ସେଇଟା ମୁଁ ବି ଆଜି ପାଇଁ ବୁଝିପାରୁନି। ହଉ ଚାଲ, ଏଠି ଗୋଟେ ଚେୟାର ରହିଛି। ମୋ ବୋଉ ତା ଅଙ୍ଗନବାଡ଼ିରୁ ନେଇ ଆସିଛି, ତା ଜୋଇଁ ବସିବେ ବୋଲି। ମୋ ଜୋଇଁ ବସିବ ତ ଅଙ୍ଗନବାଡ଼ିରୁ, ଏଇଟା ଆମ ଫ୍ରିର ଅଙ୍ଗନବାଡ଼ିରୁ ଆସିଛି, ମୋ ତାଙ୍କ ଜୋଇଁ ବସିବ। ତା ଏବେ ଘର ଭିତରକୁ ଏଣ୍ଟ୍ରି କରନ୍ତୁ, ଆସନ୍ତୁ।
ରାଧା ଡାକୁଛି।
ଇଏ ହେଉଛି ମୋର प्यारा सा छोटा सा घर। ତ ଇଏ ହେଉଛି ଆମ ଘରର କବାଟ, ଛୋଟା ସା। ଆସ ଆସ ଆସ, ଭିତରକୁ ଆସ।
ଖାଉ ବି ନା।
ଭିତରକୁ ଆସ। ଏଇଠି ଦୁଇଟା ଖଟ ପଡ଼ିଛି, ଆପଣମାନଙ୍କୁ ମୁଁ ଦେଖେଇଥିଲି। ଏଇ ଖଟରେ ମୋ ଆଈ ଶୋଉଛି, ସେଇ ଖଟରେ ଆମେ ଶୋଉଥିଲୁ। ଆମେ ସ୍ୱାମୀ ସ୍ତ୍ରୀ, ମୋ ପୁଅ ଝିଅ, ଆମେ ସେଇ ଖଟରେ ଶୋଉଥିଲୁ। ଏଇ ଖଟରେ ମୋ ଆଈ ଶୋଇଛି। ଆଉ ଏମିତି ମୋ ବୋଉ ବୁଝିପାରେନା କଥା ସବୁ, କାହାକୁ ସେ ବୁଝେଇକି କହିପାରେନି। ଲୋକମାନେ ସବୁ ମୋ ବୋଉକୁ ଚୁନା ଲଗେଇକି ଯାଇଛନ୍ତି। ନା ଖିଡ଼ିକି ଭଲ ଭାବେ ଝରକା କବାଟ ଭଲ, ନା ଆମର କବାଟ ଯେଉଁ ମେନ୍ ଡୋର୍, ନା ସେଟା କବାଟ ଭଲ, ନା ଖିଡ଼ିକି ଭଲ କରି ଲଗେଇ ହେଉଛି, ନା ଝରକା କବାଟ ଖିଡ଼ିକି ଭଲ କରି ଲଗେଇ ହେଉଛି, ନା ଦିଆଲ ସିଧା ଅଛି, ନା ଖିଡ଼ିକି ସିଧା, ଆଲମାରି ସିଧା ଅଛି। ଆଲମାରିରେ ପଟା ଲଗେଇକି ଛାଡ଼ି ଦେଇଛନ୍ତି, ଉପରେ ତାଜା ଅଛି ହେଲା। ଆଉ ଆସନ୍ତୁ ଆସନ୍ତୁ, ଦେଖିବି। ମୋ ବୋଉ ଲୋକ ଡରିବେ ସିନା ମୋ ବୋଉ। ତ ଏଇଟା ରହିଲା, ମୋ ଝିଅ ବସିଛି। ଏ ଦେଖ, ଇଏ ତାଜା, ଇଏ ମୋ ଆଈରେ ବସିଛି। ଆସ ଆସ। କିଛି ଜିନିଷ ମୋର ପଡ଼ିଛି ଆଉ ତାଜା ଉପରେ ସେଠି ଗୋଟେ ଆମର ଲଗେଜ ଅଛି, ଆଉ ସବୁ ମୋର ଜିନିଷ ଅଛି। ଆଜି ସବୁ ପ୍ୟାକିଂ। ଆସ, ଭିତରେ ଲାଇଟ୍ ନାହିଁ ଏଠି।
2000 ଟଙ୍କା ଜିନିଷ ଅଛି ନା ନାହିଁ?
ଏଇଠି ଇଏ ହେଉଛି ମୋ ବୋଉ ଠାକୁର ବାଟରୁ ଭାତ ଯେଉଁ ଆଣେ, ଯେଉଁ ପ୍ରସାଦ, ଠାକୁରଙ୍କ ପ୍ରସାଦ, ଭାତ ଆଉ ଡାଲି, ଇଏ ଠାକୁରଙ୍କ ପ୍ରସାଦ। ମୋ ବୋଉ ଆଈ ଖାଆନ୍ତି। ଆମ ଘରେ ରୋଷେଇ ହୁଏ ନା, ଆମ ଘରେ ରୋଷେଇ ହୁଏ ନା। ମୋ ବୋଉ ଅଙ୍ଗନବାଡ଼ିରୁ ଭାତ ଆଣିକି ଖାଏ। ଏକୁଟିଆ ମଣିଷ କେତେ ଖାଇବ? ମୋ ଆଈ ତ ଖାଉନି, ଛୋଟ ପିଲାଙ୍କ ଭଳିଆ ହେଲାଣି, ଏତିକି ଖାଉଛି। ମୋ ବୋଉ ଏକୁଟିଆ ମଣିଷ, ଅଙ୍ଗନବାଡ଼ିରୁ ଭାତ ଆସେ, ଦେନ୍ ଯେଉଁ ଠାକୁର ପ୍ରସାଦ ମନ୍ଦିରରେ ରୋଷେଇ ହୁଏ, ମୋ ବୋଉ ସେକୁ ବି ଖାଏ। ତ ଘରେ ରୋଷେଇ ହୁଏନି। ଆଉ ଇଏ ରହିଲା ଆମର ଗ୍ୟାସ୍। ମୋ ବୋଉ ଯଦି କିଛି ଚା ଫା ଖାଲି ଟିକେ ଟିକେ କରିବାକୁ ପଡ଼େ, ଦେନ୍ ମୋ ବୋଉ ଚା ଫା କିଛି କରେ। ଆଉ ଇଏ ହେଉଛି ଆମର ଗୋଟେ ସିଲିଣ୍ଡର, ଇଏ ହେଉଛି ଆମର ସିଲିଣ୍ଡର। ଆସ। ଆଉ ଇଏ ମୋର ପଡ଼ିଛି ଲଗେଜ, ଯେଉଁଟା ମୁଁ ପ୍ୟାକିଂ କରିକି ଛାଡ଼ିକି ଯାଇଛି। ଇଏ ହେଉଛି ମୋ ପ୍ୟାକିଂ, ମୁଁ ମଝିରେ ଏଇଠି ରଖିଛି। ଆମ ଘରର କିଛି ରାସ୍ତା। ଏଇଠି ଆସ। ଇଏ ହେଉଛି ଆମର ଠାକୁରଙ୍କ, ମୋ ବୋଉ ଠାକୁର ରଖିଛି ଘର। ଦେଖ ଆପଣମାନେ, ମୋ ବୋଉର ମୁଣ୍ଡ ଦୋଷ ଅଛି। ଆପଣମାନେ, ମୁଁ ବାର ବାର କହୁଛି, ଘର ଦେଖିକି ଆପଣମାନେ, ମୁଁ ତ ଏଠି ରହୁନି, ମୁଁ ରହିଲେ ସଫାସୁତୁରା କିଛି କରିକି ରଖନ୍ତି। ଆଉ ମୁଁ ଏଇ 8 ଦିନ ପାଇଁ ଆସୁଛି। ମୁଁ ଘର ପୁଅ ଛୁଆଙ୍କର ସବୁର ମୁଁ ବ୍ୟସ୍ତ ରହୁଛି। ଆମ ଘର ଠାକୁର ଆପଣ ଦେଖିପାରୁଥିବେ, ମୋ ବୋଉ କେମିତି କରି ରଖିଛି, ଯେଉଁଟାକି ବିଲକୁଲ ଏମିତି ରଖିବା କଥା ନୁହେଁ। ଉପରେ ମୋ ବୋଉ ସବୁ କ'ଣ ରଖିଛି ସେ ଭଗବାନ ଜାଣନ୍ତି, ମୁଁ ଜାଣିନି। ଏଇଟା ମୋ ଝିଅ ଗ୍ଲାସ୍, ଏଇଟା ମୋ ଟିଫିନ୍, ଏମିତି କ'ଣ କ'ଣ ସବୁ ରଖିଛି। ତଳେ ରଖିଛି ଚାଉଳ ଗୋଟେ ହାଣ୍ଡି, ଯେଉଁଟାକି ଆମ ଧାନ ଚାଷ ହେଉଛି। ଆଉ ଆମ ବିଲ ଅଛି, ବାଡ଼ି ଅଛି, ସବୁ କିଛି ଧନ ସମ୍ପଦ, ଚାଉଳ ପୁରା ହାଣ୍ଡି ଅଛି। ଏଇଟା ହେଉଛି ଆମର। ଆଉ ଏଇଟା ହେଉଛି କ'ଣ ସବୁ ରଖିଛି ମୁଁ ଜାଣିନି, ଭଙ୍ଗା ଟ୍ରଙ୍କ।
ଇଏ ଭଙ୍ଗା ଟ୍ରଙ୍କ ସବୁ ଯେଉଁ ବି ଭଙ୍ଗା ଲକ୍, ଏଠି ସବୁ କପଡ଼ା ଫପଡ଼ା ମୋ ବୋଉର ଅଛି, ଯେଉଁଟା ବିଲକୁଲ ବି ୟୁଜ୍ କରୁନି, ସେଗୁଡ଼ାକ ବି ସବୁ ରଖା ହେଇଛି, ଯେଉଁଟାକି ବିଲକୁଲ ବି ୟୁଜ୍ ହେଉନି, ମୁଁ ଜାଣିନି ମୋ ବୋଉ। ଆଉ ଏଇଠି ମୋ ବୋଉ ଶୁଏ। ଏଇ ଯେଉଁ ବିଛଣାଟା ବିଛା ହେଇଛି, ଏ ବିଛଣା ମୋ ବୋଉ ଶୁଏ। ମୋ ବୋଉର ଶାଢ଼ୀ ଫାଢ଼ୀ ସବୁ ତା ବିଛଣା ଉପରେ ରଖା ହେଇଛି। ସଞ୍ଜବେଳେ ସେ ଭାଙ୍ଗି ଭୁଙ୍ଗି ରଖିକି ତାକୁ ସାଇଜ୍ କରିବ। ଆଉ ଇଏ ଖିଡ଼ିକି ତ ଆମର ମାନେ ବର୍ଷକ 12 ମାସ ଯାଏଁ ସେ ଖିଡ଼ିକି ଆମର ଖୋଲା ହୁଏ ନା, କାରଣ ସେ ଖିଡ଼ିକିର ଆମର ସେ ଝରକାଟା ଆମର ଖିଡ଼ିକି ଭଲ ଭାବେ ନାହିଁ। ତ ଆପଣମାନଙ୍କୁ ଆଉ ବି ଦେଖେଇ ଦେଉଛି। ଏଇ ଟ୍ରଙ୍କ ରହିଲା, ଇଏ ହେଉଛି ଆମର ଲଗେଜ ରହିଲା। ଉପରେ ମାନେ ଟିକେ ଉପରେ ଦେଖେଇ ଦିଅ। ଉପରେ ମୋ ବୋଉ କ'ଣ ସବୁ ରଖିଛି ତାଜା ଉପରେ, ସେ ଭଗବାନ ଜାଣନ୍ତି କ'ଣ କ'ଣ ରଖିଛି, ସେ ଆମେ ଜାଣିନୁ। ହେଲା, ଇଏ ହେଉଛି ମୋ ଘର, ଆପଣମାନେ ଦେଖିଛନ୍ତି ଏଇ ଛୋଟିଆ ଘରଟା। ଆସ, ବାହାରକୁ ପଳେଇ ଆସ। ଆଉ ଇଏ ହେଉଛି ମୋ ଆଈ। 2 ଦିନ ଏତେ ଦେହ ଖରାପ ଅଛି। ଉଠିକି କୁଆଡ଼େ ଯିବୁ? ସେଇଠି ବସିଥା। ବାହାରୁ କାହିଁକି ଯିବୁ? ବର୍ଷା ଉଠଉଛି, ବର୍ଷା ହଉଛି, ଯା ନା ବାହାରୁ, ସେଇଠି ବସିଥା। କାହିଁକି ଯିବ ବାହାରକୁ? ସିଏ କ'ଣ ତାକୁ ବୋଉ ତାକୁ ସକାଳୁ ପୁଅ ତା ପଛରେ ଲାଗିଛି, ନା ତ ସେ ଖାଉଛି, ନା ତ ବାହାରକୁ ଯାଉଛି, ନା ତଳକୁ ଓହ୍ଲଉଛି, ନା ତ ଉଠୁଛି। ସେ ସେମିତି ବଇଛି। ଆମେ ତା ପଛରେ ସକାଳୁ ପୁଅ ପଡ଼ିଛୁ ଯେ ସେ କିଛି କ'ଣ ଦେହ ଟିକେ ସିରିୟସ୍ ହେଇଯାଇଛି। ବଟ୍ ମୋତେ କାଲି ଯିବାକୁ ପଡ଼ିବ। ଯାହା ଲୋକମାନେ ମୋତେ କହୁଛନ୍ତି ରହିଯାଅ, ବଟ୍ ମୁଁ ରହିପାରିବିନି। ମୁଁ ବହୁତ ଆଡ଼ଜଷ୍ଟ କରୁଛି, ମୋ ପିଲାମାନେ ବହୁତ ଆଡ଼ଜଷ୍ଟ କରୁଛନ୍ତି, ମୋତେ ଯିବାକୁ ପଡ଼ିବ। କ'ଣ ହେଲା? କାଢ଼ିକି ରଖା ହେଇଛି। ହେଲା, ମୋ ଛୁଆ ପେଁ ପେଁ କରୁଛନ୍ତି, ମୁଁ କ'ଣ କରିବି କିଛି ଜାଣିପାରୁନି। ବାହାରକୁ ପଳେଇ ଆସିଲି। ବାହାରକୁ ପଳେଇ ଆସ। ମୋର ଆଜି ଯାହା ସିଜନ୍ ଥିଲା, ଆପଣମାନଙ୍କୁ ରୁମ୍, ଆପଣମାନଙ୍କୁ ମୁଁ ଘର ଦେଖେଇଦେଲି। ଆଉ ଆଜି ଯାହା ସକାଳୁ ଯାହା ଖରା ଆସିଥିଲା, ମୁଁ ଭାବିଲି ସବୁ ଡ୍ରେସ୍ ପଟା ଧୋଇଦେଲି। ମୁଁ କହିଲି ସନ୍ଧ୍ୟାବେଳେ ସୁଦ୍ଧା ପୁରା ଶୁଖି ସାଖି ଯିବ, ତେଣୁ ପ୍ୟାକିଂ କରି ପଳେଇବି। ଯେମିତି 11ଟା ହେଇଛି, ଯେମିତି ବର୍ଷା ଯେ ତମ ଆଡ଼େ ହେଇଛି କି ନାହିଁ ମୁଁ ଜାଣିନି, ଏଠି ଆମର ବର୍ଷା ଝିପ୍ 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 ପକେଇଲା। କପଡ଼ା ଗୁଡ଼ାକ ଆଣି ସବୁ ଫ୍ୟାନ୍ ତଳେ ପକେଇଲି। ପୁଣି 1:30 ବେଳେ ଟିକେ ଖରା ଆସିଲା, ଯାଇକି ଛାତ ଉପରେ ଶୁଖେଇକି ଆସିଛି। କେତେଟା ଶୁଖିବ, ଯାହା ବି ଶୁଖିବ ସେତିକି ଆମର କାମ ଚଳାଇଦେବା। ଏବେ ଆମେ ଯିବା ମାର୍କେଟ। ତ ଏବେ ଆମ ରୁମ୍ ଦେଖିଥିଲେ, ଯେତିକି ଛୋଟିଆ ଭିଡ଼ିଓ ପଛେ ଆପଣମାନେ ଘର ଦେଖେଇଦେଲେ। ବନ୍ଦ କର, ବନ୍ଦ କର, ପଛରେ।